ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ହେଇଗଲାନ ସକାଳ ଟାଇମ୍। ମୁଇଁ ଇଟା ଆପଣମାନଙ୍କ ସହ ପୂଜା ପାଠ ସାରିକରି କଥା ହଉଛେଁ। ବହୁତ ଗରମ ଲାଗୁଛେ। ଏଇଟା ଝାଲଗମ ବାହାରିକରି ମୁହଁ କାନ ମାନେ କଙ୍କା ଦିଶୁଛେ। ଆଉ ଇଟା ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଏଇଟା ମୁଇଁ ଏଖେନ୍ ଯେନ୍ଟା ବନାମି ଦେଖାମି, ଆଉ ଯେନ୍ତା ମୁଇଁ ବନାସି ଆପଣମାନକେ ଦେଖାସି, ହେନ୍ତା ବି ତ ଦେଖୁଥିବେ ଆଉ ଦେଖୁ ବି ଥିବେ। ଚାଲୁନ୍, ମୁଇଁ କାଣା କାଣା ବନାମି ଯେ ଦେଖିବେ। ଏଇଟା ଦେଖୁନ୍, ମୁଇଁ ଏଇଟା ସକାଳ ନାସ୍ତା ବନଉଛେଁ। ଚକେଲ ବନାଲି ଆଜକା। ଏଟା ଯେନ୍ ଇଟଲି ବନେଇଥିଲି, ପିଠଉଟା ଥିଲା ବେଲେ ମୁଇଁ ଏଇଟା ଚକେଲ ବି ବନଉଛେଁ। ଆଉ ଏନ୍ତା ବନାସି ବି ମୁଇଁ ତ ଆପଣମାନକେ କହିଛେଁ କି ମୁଇଁ ରଖିଥିସି ଆଉ ଏନ୍ତା ବନାସି କହିକରି ଯେ ଆଜି ସରିଗଲା, କାଲି ନାଇଁ ବନାଏ। ଏଇଟା ଚକେଲ ବନାଲି ଆଉ ହେନ୍ତି କିଛି ଚଟନି ଚୁଟନା ନି ବନେଇନ, ଚା ଥି ପିଇଲୁ। ଆଉ ଟିକେ ଖଟା ହେଇଯାଇଥିବା ବେଲେ ଚଟନି ଥି ଭଲ୍ ନି ଲାଗେ ଖାଇକେ। ଏନ୍ତା ଚାହା ଚିନି କି ଯେନ୍ଥି ହେଲେ ଗୋଟେ ଖାଇକେ ଭଲ୍ ଲାଗ୍ସି। ଆଉ ଖଟା ଜିନିଷଟା ମିଠା ଥି ଭଲ୍ ଲାଗ୍ସି, ଆଉ ଏନ୍ତା ଚଟନି ଚୁଟନାଟା ଠିକ୍ ମାନେ ତାଜା ତାଜା ଥିବା ଠିକ୍ ଲାଗ୍ସି ଖାଇକେ। ଆଉ ଖରା ମାସ ଦିନେ ତ ଖଟା ହେଇଯାଏସି ଚାଉଲ୍ ମାନେ ଟିକେ। ଏଥି ଉଷୁନା ଚାଉଲ୍ ବି ମିଶେଇଥିଲି, ଇଟଲି ବନାଲି ବେଲେ ଟିକେ ଜହ ଟିକେ ଖଟା ହେଇଯାଇଥିଲା। ଏଇଟା ଦେଖୁନ୍, ଚକେଲ ଆଉ ଚାହା ସକାଳ ନାସ୍ତା। ଇଟା ନାସ୍ତା ନୁସ୍ତି କରି ସାରିଲି। 12 ବଜେ ରାନ୍ଧବାର୍ ଲାଗି, ରାନ୍ଧବାର୍ ଆଗରୁ ଏଇଟା ମୁଇଁ ଚୁଡ଼ା ଟିକେ ଭାଜି ଦଉଛେଁ। ଏଇଟା 4 ବଜେ ନାସ୍ତା କରବାର୍ ଲାଗି, କାଁଜେ କି ଏଖେନ୍ ଲକଡାଉନରେ ତ ସିଆଡ଼େ ଯିବାର୍ ନି ବେଲେ ମିକ୍ସଚର୍ ମୁକ୍ସଚର୍ ବି ନାଇଁ ଆନବାର୍ ବେଲେ ଟିକେ ମୁଇଁ ବନେଇ ଦଉଛେଁ ଚୁଡ଼ା ଭଜା ଟିକେ, କାଁଜେ କି ସନ୍ଧ୍ୟା ଟାଇମ୍ରେ ଟିକେ ଖାଇବେ ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ବନେଇକରି ପ୍ରାୟ ବହୁତ ଘରେ ରଖ୍ସି। ଇଟା ହେଲା ସେ ନିମକି ସେଉ, ଏଇଟା ଗାଠିଆ ମାନେ ବନାସି ଘରେ, ଏଇଟା ରଖ୍ସି। ଏଇଟା ବହୁତ ଦିନର ବାଦ ଏଇଟା ବନଉଛେ। ଆଉ ଏଇଟା ବନେଇକି ରଖିଥିବ ବେଲେ ଠିକ୍ ହେସି, ଖାଇ ବି ଭରି କରି ଖାଇ ବି ହେସି। 4 ବଜେ ନାସ୍ତା ଏଇଟା। ଆଉ ଏଇଟା ଆପଣମାନେ ବି ଦେଖିକରି ବନେଇ ଦେଖିବେ। ଯେନ୍ଟା ବାହାରୁ ଅନା ହେବା ଜିନିଷଟା ଘରେ ବି ବନେଇକରି ଖାଇଲେ ସେଟା ଗୋଟେ ଅଲଗା ଲାଗ୍ସି। ବହୁତ ଜିନିଷ୍ ଘରେ ବନାସୁଁ ଆମେ, ଆଉ ବାହାରଟା ହେତେ ବି ନି ଆନୁ ବାହାର ନାସ୍ତା ପତର୍। ଏଇଟା ଦେଖୁନ୍, ତେଲ୍କେ ମୁଇଁ ଗରମ କରିଦେଇ ଗୋଟେ ଚାଲନି ଥି ଏଇଟା ଚୁଡ଼ାକେ ଭାଜୁଛେଁ, କାହିଁକି ଚୁଡ଼ାଟା ଏନ୍ତା ଭାଜବ ବେଲେ ଧରି ନାଇଁ ହୁଏ, ସବୁ ପେହେଲି ଯାଏସି। ବେଲେ ଏଇଟା ଗୋଟେ ଚାଲନି ଗୋଟେ ରଖିଛେଁ ମୁଇଁ। ଏଇଟା ଏନ୍ତା ଭାଜସି, ତେଲ୍ ଉପରେ ଦେଇଦେସି ଆଉ ଏଇଟା ଭଲ୍ କରି ତାର୍ ତେଲ୍କେ ଛାନିଦେମି। ଏଇ ଯେନ୍ ବାଦାମ ଭାଜି, ବାଦାମ ବି ଭାଜ୍ମି। ଏଇଟା ବାଦାମ ଭାଜଲି, ବାଦାମ ତାର ଦେଇଛେ। ଆଉ ଦେଖୁନ୍, ବାଦାମ ଭାଜି କରି ଦେଇଛେଁ, ଲେସିଙ୍ଗା ପତର୍, ମିର୍ଚା। ଏଇଟା ବାଦାମକେ ଭାଜି କରି ରଖିଥିଲି, ଲେସିଙ୍ଗା ପତର୍, ମିର୍ଚା। ତାର୍ ଉପରେ ଏଇଟା ମୁଇଁ ଚାଟ୍ ମସଲା ଟିକେ ଦଉଛେଁ। ଚାଟ୍ ମସଲା ଦେମି, ବିଟ୍ ନୁନ୍ ଦେମି, ମିର୍ଚା ପାଉଡ଼ର ଟିକେ ଦେମି। ଆପଣମାନେ ଖାଏସନ୍ ହେଲେ ମିର୍ଚା ପାଉଡ଼ର ଦେବେ। ଆମେ ଟିକେ ଖାଏସୁଁ, ଟିକେ ରାଗ୍ ଖାଏସନ୍ ବେଲେ ଟିକେ ମିର୍ଚା ପାଉଡ଼ର ଦେବେ। ଆଉ ଏଇଟା ଦେଖୁନ୍, ବିଟ୍ ନୁନ୍ ଟିକେ ଦେଇଦେଲି 2 ଚାମଚ ଲେଖେ, କାହିଁକି ଚାଟ୍ ନୁନ୍ ତ ଟିକେ ବି ନୁନ୍ ଟିକେ ଲାଗିଥିସି, ଆପଣମାନେ ଦେଖିକରି ଲଗାବେ। ଏଇଟା ମିର୍ଚା ପାଉଡ଼ର ଅଧା ଚାମଚ ଦେଇଦେଲି, କମ୍ ଦେଲି ହେଲେ ବି। ଏଇଟା ଭଲ୍ କରି ମିଶେଇ ଦେମି। ଏଇଟା ଦେଖୁନ୍, ମିଶେଇ ଦଉଛେ ଏଇଟା। ଆଉ ଏଇଟା ଟିକେ ଗରମ ଥିଲା ବେଲେ ଭଲ୍ କରି ମିଶେଇ ନି ହଉଥି, ହେଲେ ବି ଟିକେ ଭଲ୍ କରି ମାନେ ଗରମ ଗରମ ଥିବା ମେଶାବେ, ନାଇଁ ଥଣ୍ଡା ହେଲେ ଏଇଟା ମେଶାଲେ ଲାଗେନି। ଆଉ ଭଲ୍ କରି ଯଦି ମିଶେଇ ଦେବେ ବେଲେ ସବୁଆଡ଼େ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଭଲ୍ କରି ଏଇଟାକେ ଇଏ କରିଦଉଛେଁ। ଏଇଟା ଭଲ୍ କରି ମିଶେଇ ଦେମି ଆଉ ଡବାତେ ଭରିକି ରଖିଦେମି। ଏଇଟା ମିଶେଇ ଦେଲି ସବୁଆଡ଼େ, ଆଉ ଟିକେ ଥଣ୍ଡା ହେବା ବେଲେ ଡବାତେ ଭରିକି ରଖ୍ମି। ଆଉ ଏଇଟାକେ ମୁଇଁ ଛାଣଲି ଆଜ୍ ସକାଲେ ଏକା, ଆଉ ରନ୍ଧା ବଢ଼ା ସେନୁ 12 ବଜେ କରଲି, କାଏଁଯେ ନାସ୍ତା ନୁସ୍ତି ଖାଇ ସାରଲୁ। ଏଇଟାକେ ଛାଣଲି, ଭାତ ପାଏନ୍ ମଡ଼େଇଦେଲି, ଚାଉଲ୍ ଲଗେଇଦେଲି, ଏଇଟା ମୁଇଁ କରି ବସଲି। ଆଉ ଗରମ ଥି ତ ଉଲ୍ଟା ବେଲା ଟିକେ ମନ୍ ନି ଲାଗ୍ବାର୍ କରବାର୍ ଲାଗି ସବୁ ଜିନିଷ୍ ହେଲେ ଉଲ୍ଟା ବେଲା ଟାଇମ୍ ହେଲେ କର୍ସି। ହେଲେ ସକାଲେ କରିଦେଲି ଏଇଟା ବହୁତ ଦିନର୍ ବାଦ, ହେନ୍ତି କିଛି ହେନ୍ତି ନି ଥାଇ ବେଲେ। ଏଇଟା ଦେଖୁନ୍, ଥଣ୍ଡା ହେଇଗଲା କି ମୁଇଁ ଏଇଟା ଭରିଦେଲି ଡବାଥି। ଆଉ ଏଇଟା ଭରି କରି ରଖିଥିବେ, ଯେତେବେଲେ ମନ୍ ଲାଗ୍ବା ଆପଣମାନକେ ଯେନ୍ତା ଖାଏସନ୍ ହେନ୍ତା ଖାଇବେ। ମିକ୍ସଚର୍ ହେଲା, ଇଟା ହେଲା, ମିକ୍ସଚର୍ ବି ବନାସି, ଆପଣମାନକେ କେବେ ବନେଇକରି ଦେଖାମି। ଏଇଟା ଚାହାତି ପିଇବେ, ଭଲ୍ ଲାଗ୍ସି। ଏନ୍ତା ଜିନିଷ୍ ମାନେ ଗୁଟେ ଟାଇମ୍ ଥି ବସିକରି ଖାଇବେ ସମସ୍ତେ ସାଙ୍ଗେ ମିଶିକରି, ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ। ଦେଖୁନ୍, କଲି ଯେ କମ୍ ହେଇଗଲା, ଅଧା ଡବା ହେଇଗଲା। ଏଇଟା ଦେଖୁନ୍, 12 ବଜେ ରାନ୍ଧବାର୍ ଲାଗି ମୁଇଁ ବାଇଗଣ ଆଲୁ ତରକାରୀ ଟିକେ ରାନ୍ଧଲି ଆଉ କଦେଲ ଟିକେ ଭାଜଲି। ଏ ଦେଖୁନ୍, ମୁଇଁ ଏଥି ଟମାଟର ଦେଇ ଟମାଟର ଦେମି, ମିର୍ଚା ପାଉଡ଼ର ଟିକେ ଦେମି, ହଳଦୀ ପାଉଡ଼ର ଟିକେ ଦେମି ଆଉ ନୁନ୍ ଟିକେ ଦେମି। ଟିକେ ଭାଜ୍ମି, ଯେନ୍ତା ସନ୍ତୁଲା କରସନ୍ ହେନ୍ତା ମୁଇଁ ସନ୍ତୁଲି ଦେମି। ଆଉ ଦାଏଲ୍ ରାନ୍ଧିଥିଲି ଆଉ କଦେଲ ଭାଜିଥିଲି। କଦେଲ ସେଦିନଟା ଥିଲା ବେଲେ। ଏଇଟା ଦେଖୁନ୍, ମୁଇଁ ରାନ୍ଧୁଛେଁ। ଏଇଟା ମୋର୍ ମୁହଁକେ ଭିଡ଼ିଓ କରୁଛନ୍ ଏଇଟା ବୋଲେ ମୁଇଁ ମନା କରୁଛେଁ, ବନ୍ଦ କର, ବନ୍ଦ କର ବୋଲିକରି, ଇଆଡ଼େ ଦେଖ ବୋଲିକରି। ଦେଖୁନ୍, ତୁନ୍କେ ଢାପିଦେଲି, ଭାଜ୍ଲି ଆଉ ଟମାଟର ଇଏ ହେଲା ବେଲେ ମୁଇଁ ପାଣି ଟିକେ ଦେଇଦେଲି ସିଝବା କହିକରି। ଆଲୁଟା ବଡ଼ ବଡ଼ କରି କାଟିଥିଲି। ଆଉ ଏଇଟା ଟିକେ ଫୁଟ୍ବା, ସିଝବା ବେଲେ ମୁଇଁ ଅଲଗେଇ ଦେମି। ଏଇଟା ସନ୍ତୁଳା ବନେଇଥିଲି ଆଉ କଦେଲ ଟିକେ ଭାଜିଥିଲି। ଦେଖୁନ୍, ହେଇଗଲା ମୋର୍ ତୁନ୍, ଭଲ୍ କରି ହେଇଗଲା। ଏଇଟା ଯେନ୍ ଆମର୍ ଘରର୍ ଯେନ୍ କଦେଲ ଥିଲା, ସେଟାକେ ମୁଇଁ ଆଏଜ୍ ଛାନିଦେମି। କଦେଲର ଗୁଟେ ନୂଆ ପ୍ରକାର ବନାମି। ଏଇଟା ହଳଦୀ, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଯେନ୍ତା ଦେଶୀ ସାନ୍ସି ହେନ୍ତା ତ ଆପଣମାନକେ ଦେଖେଇଛେଁ ତାୱା ଭଜାତି। ଏଇଟା ମୁଇଁ ଖାଲି ଆଜକା ଆରୁ ପାଉଡ଼ର ଟିକେ ଦେଇକରି ଛାନିଦେମି ଆଜକା ଚିପ୍ସ ଲେଖେ। ବଡ଼ ବଡ଼ କରି ଏଇଟା କାଟିଛେଁ, ଦେଖୁନ୍। ଆଉ କଦେଲ ବି ତ ହେନ୍ତେ ବଡ଼ ବଡ଼ ଥିଲା। ଆଉ କଦେଲ ମାନେ ଥିଲା ବେଲେ କାଁ କରବ, ଯେନ୍ଟା ଇ ଲୋକର୍ ଘରଟା ଥିଲା ବେଲେ ସେଟା ତ ରାନ୍ଧି କରି ତ ସାରିଦେମା, ନହେଲେ ଖରାପ ହେଇଯିବା। ଏଇଟା ଦେଖୁନ୍, ଆରାରୁଟ୍ ପାଉଡ଼ର ଦେଇ ଦେଇଛେଁ ମୁଇଁ 2 ଚାମଚ ଲେଖା, ଯେନ୍ତାକି ଭଲ୍ କରି ଲାଗ୍ବା କହିକରି। ଆଉ ଏନ୍ତା ଛାନବେ ଆରାରୁଟ୍ ପାଉଡ଼ର ଦେଇ କେନ୍ ଛନାପନା ଜିନିଷ୍ ଭଲ୍ ଲାଗ୍ସି, କାହିଁକି ଟାଣ୍ ରହେସି ଆଉ ତେଲ୍ ବି ଏତେ ଖର୍ଚ୍ଚା ନାଇଁ ହୁଏ ଆରାରୁଟ୍ ପାଉଡ଼ର ଥି। ଆଉ ଏତେ ଭଜା ଭୁଜିଟା ଭଲ୍ ଭାଜି ହେସି ଆରାରୁଟ୍ ପାଉଡ଼ର ଦେଇକରି। ଏଇଟା ମୁଇଁ ଛାନଲି। ଏଇଟା 12 ବଜେ ରାନ୍ଧିଥିଲି, ମୁଇଁ ଏତ୍କି ନ ରାନ୍ଧିଥିଲି, ଆଉ ଜହ ନି ରାନ୍ଧିନ। ଏଇଟା ତ ଆପଣମାନକେ ତ ଦେଖେଇଛେ ମୁଇଁ କଦେଇର ବହୁତ ଆଇଟମ୍, ମାନେ ତାୱା ଭଜା, ଗୋଟେ ଚଟପଟା ବନେଇଥିଲି, ବହୁତଟେ ଦେଖେଇଥିଲି ବେଲେ ଆପଣମାନେ ଭାବୁଥିବେ ଖାଲି କଦେଇର ଆଇଟମ୍ ଦେଖଉଛେ ବୋଲିକରି। ମୋତେ ଅଛେ ଜିନିଷଟା ବେଲେ କାଁ କର୍ମି, ଖରାପ ହେଇଯିବା ଯେନ୍ଟା ହେଲେ ବି ତାଉ ବି କଦେଲ ଅଛି ଘରେ ବେଲେ ଏଇଟା ଦେଖାସି ଆପଣମାନକେ, ଏଇଟା ଗୋଟେ କର୍ସି ବୋଇଲି। ଆଉ ଆପଣମାନେ ବି ତ ଏନ୍ତା ଭାଜି କରି ଖାଉଥିବେ ଆଉ ଭାଜି କରି ଖାଇବି ଦେଖିବେ, ଭଲ୍ ଲାଗ୍ସି ଏନ୍ତା କଦେଲ ଭଜା। ଏନ୍ତା ପ୍ରାୟ ସବୁ ଭଜା ଭଲ୍ ଲାଗ୍ସି। ବାଇଗଣ ଭାଜ୍ବେ କି ଆଲୁ ଭାଜ୍ବେ, ଏନ୍ତା ଭଲ୍ ଲାଗ୍ସି। ଆଉ ଏନ୍ତା ଛନା ଜିନିଷଟା ଟିକେ ଭଜା ଭୁଜି ହେଲେ ଭଲ୍ ଲାଗ୍ସି, ଯେତ୍କି ତ ରାନ୍ଧିଥିଲେ ବି। ଏଇଟା ଦେଖୁନ୍, 12 ବଜେ ରାନ୍ଧିଥିଲି, ଦାଏଲ୍ ରାନ୍ଧିଥିଲି, ବାଇଗଣ ଆଲୁ କରି ସନ୍ତୁଳା ବନେଇଥିଲି। ଆଉ ଏଇଟା ଯେନ୍ କଦେଲ ଭଜା, ଏଇଟା ଦେଖୁଛନ୍ ଆପଣମାନେ ଭଲ୍ କରି କେନ୍ତା ହେଇଛେ ଯେ, ଭଲ୍ ହେଇଛେ। ଆଉ ଖାଇଲୁ ଯେ ବି ଭଲ୍ ଲାଗ୍ଲା। ଏତ୍କି ନ ରାନ୍ଧିଥିଲି, ଦେଖିବେ। ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ଆପଣମାନଙ୍କ ସହ କଥା ହଉଛେଁ। ଏଇଟା ସନ୍ଧ୍ୟା ସନ୍ଧ୍ୟା ଦେଇକରି ପୂଜା ପାଠ ସବୁ ସାରିକିନ ଏଇଟା କଥା ହଉଛେଁ ଆଉ ରନ୍ଧାବଢ଼ା ବି କରୁଛେଁ। ଦାଏଲ୍ ଭାତ ହେଲାନ, ସେଟା ଆପଣମାନକେ ତ ନି ଦେଖେମି ସନ୍ଧ୍ୟା ବେଲରଟା, ମୋର୍ ଷ୍ଟାଣ୍ଡ ଆଇଲେ ଦେଖାମି ଯେ ଆପଣମାନକେ। ଆଉ ମୋର୍ ଭିଡ଼ିଓକେ ଦେଖିବେ କେନ୍ତା ହେଇଛେ ଯେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ମୁଇଁ ଯେନ୍ ସକାଲେ ବନେଇଥିଲି ଭିଡ଼ିଓ ମାନେ ଯେନ୍ତା ଦେଖସୁନ୍ ହେନ୍ତା ଦେଖୁଥିବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।